ବ୍ରଜରାଜନଗର ଥାନା ଅଞ୍ଚଳରେ ମୋବାଇଲ ଲୁଟ ମାମଲାର ଦୁଇ ଗିରଫ, ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ରଜରାଜନଗର ଥାନା ଅଞ୍ଚଳରେ ମୋବାଇଲ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଗତ ଜାନୁଆରୀ ୧୯ ତାରିଖରେ ବ୍ରଜରାଜନଗର ଥାନା ଅଞ୍ଚଳରେ ଘଟିଥିବା ଏକ ମୋବାଇଲ ଲୁଟ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସକୁ ମିଳିଛି ବଡ଼ ସଫଳତା। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦ୍ର ଗୁଲା (୨୫) ବର୍ଷ ଓ ଆକାଶ ମହାରଣା (୨୦) ବର୍ଷ। ପୋଲିସ ତାଙ୍କ ନିକଟରୁ ଲୁଟ ମୋବାଇଲ ଓ ବ୍ୟବହୃତ ବାଇକ ଜବତ କରିଛି। ସେପଟେ ଲୁଟ ବେଳେ ବ୍ୟବହୃତ ବାଇକଟି ମଧ୍ୟ ସେମାନେ ଚୋରି କରିଥିବା ନେଇ ବରଗଡ଼ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବ୍ରଜରାଜନଗର ଆଇଆଇସି ବୈକୁଣ୍ଠ ବିହାରୀ ସିଂଙ୍କ ନିର୍ଦ୍ଦେଶକ୍ରମେ ASI Abhay Mohanty, ASI Sachindra Patel, constable Suchita Lakra ସଦଳବଳ ବୁର୍ଲା ଅଞ୍ଚଳରେ ଚଢ଼ାଉ କରି ଅଭିଯୁକ୍ତ ଦ୍ୱୟଙ୍କୁ ଧରିବାରେ ସଫଳ ହୋଇଥିଲେ। ସେପଟେ ଅଭିଯୁକ୍ତ ଚନ୍ଦ୍ର ଗୁଲାଙ୍କ ନାମରେ ବୁର୍ଲା, ପଦ୍ମପୁରରେ ୮ଟି ଅପରାଧିକ ମାମଲା ଥିବା ପୋଲିସ କହିଛି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।